ଆମର ଯେନ୍ ଡ୍ୟୁଟି ଯେନ୍ତା ମିଲବା କେନ୍ତା ମିଲବା? ଆର୍ ନହେଲେ ଆମେ ଯିମୁ ଆମେ। ହେଲା। ଭବତୁ ଭିକ୍ଷାଂ ଦେହି। ଭବତୁ ଭିକ୍ଷାଂ ଦେହି। ଭବତୀ ଭିକ୍ଷାଂ ଦେହି। ଘିଅ ଟିକେ ଦିଅ। ଘିଅ ଟିକେ ଦିଅ।
ଏଠି ତ ଡରୁଛି ଯେ ପୁରା ଟଟି ବସି ଯାଉଛି। ପଛ ଟିକେ ଏତେ ମିଶ୍ର ବାବୁ ଚିନ୍ତା ଦେଖ।
ହଁ, ଚାଉଳଟା
ଏ ଭଞ୍ଜା, ଭିକ୍ଷାଂ ଦେହି କହ।
ମାମୁଁ ଭଞ୍ଜା ମିଶିକରି କହ।
ବାପା, ଡୁଙ୍ଗରି ମାଲ ପିନ୍ଧା ହେବା।
ହଁ।
ॐ ଭୂତ୍ୱै ଦଦାମି, ଭୁବସ୍ତୈ ଦଦାମି।
ବଡ଼ବାପା ଘରେ ସୁଟିଂ ନାଇଁ କରିନି, ଛାଡ଼ି ଦେ, ସୁଟିଂ କରିଦେସି।
ବାପାକେ ଆସ।
କଣ କରିବ? ଏଇ ହୋଟେଲରେ ସୁଟିଂ କଲ ନା କେଁ? ଏଇ ହୋଟେଲ।
ହେଲେ ଆଇଲେ ନ ଯେ। ପଲେ ପଲା ଯିବେ ବୋଲ। କାହାକୁ? ଜନମ ହେଇଥିଲା କେନ ସିନ୍ଦୁର ଟିକା ମଖାସନ୍ ଯେ। ହଁ, ଯାଉଛେ, ଧର, ଏ ଧର, ଫଟୋ ସବୁ। ଇଟା ଚାଲୁଥିବା, ଇଟା ଫଟୋ ଉଠେଇ ଦବୁ।
ଖାଇଲୁ? ଖୁଆଲୁ? ବସ ନା, ଚକମଲା କରିବୁ। ଏ ମୁନି ଗାୟତ୍ରୀ ଯାଉଛେ। ଏ ଗାୟତ୍ରୀ।
ଏଡ଼କି ନାଭି ଛେଦନ କଟା ହବ ଯେ ଛୁଆଟା ରଡ଼ବା ନାଇଁ ବୁଆ, କେଡ଼େ ମଜା ଅଛି। କେନ ରଖ ଭାଇ?
ଦେଖିଦେ, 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 ବାପାର ବାପା, ଟିକେ ଦେଖିଦେ, ଜୁମ୍ କରିକି ଦେଖିଦେ।
ଆସ, ଆସ, ଆସ।
ହଁ। କିଲେ ତ କେନ୍ ଆଡ଼େ ଗଲେ ଯେ?
ଏ ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସରିଗଲା କଥା।
ଇଆଡ଼େ ପୂର୍ବ ପଶ୍ଚିମ କେନ୍ କେନ୍ ଆଡ଼େ?
ସକଲନ ସମସ୍ତେ।
ତିନି ଥର ନାଇଁ ତ ସାତ ଥର ଯେତେ।
ତିନି ଥର କରିଦେବୁ।
ତାପରେ ପୂର୍ବ, ଇଆଡ଼େ ପଶ୍ଚିମ ହେବା।
ପଶ୍ଚିମ ଯିମୁ।
ରହ ନା। ରହ ନାନୀ, ନାନୀ।
ଆଉ ଗୋଟେ ଗୋଟା କୁଡ଼ିଏ ଉଠାଲି ନ।
ଉଠାଲୁ ନା? ହଁ, ଠିକ୍ ଅଛି।
ଉମେଶ ବି ଅଛନ୍। ନାରାୟଣ।
ଭାଇ କେଁ ଦେଖିଦିଅ ଭାଇ, ହ୍ୟାଲୋ, ଟିକେ ହାତ ଟିକେ ହଲେଇ ଦିଅ। ଏଇଟା କାଣା ରେ ବା, ମୋମୋ। ଏ କଣ ଏଇଟା? ହଁ, ଏଇଟା ନେମି। ଆଉ ତମରଟା ବାହାରିଗଲା, ଖାଇଦବ। ଏଇଟା ମାଟେ।
ନର୍ମାଲ ଉଠଉଛ ବୋଇଲେ ଉଠାରୁ।
ବଢ଼ିଆ ମାନୁଛି।
ଦେଖ, ଦେଖ, ଦେଖ। କରୁଛ କଣ?
ଭିଡ଼ିଓ ବି କରୁଛେ ଆଉ ଫଟୋ ବି। ଏଟା କିନି ମୋର୍ ବଡ଼ବାପାର ଝିଅ ସନମନ ଆଉ ତାର୍ ନନ୍ଦ ରୀନା।
ମୁନି, ହେଟା ଫଟୋ, ହେ ଫଟୋଟା।
ମା କେନେ ଅଛନ୍? ହଁ, ହେଲା।
ଚିହ୍ନ ରହିଯିବ।
ଦୂରଟା ଏନ୍ତା ଜୁମ୍ କରବା ଲାଗି ଏନ୍ତା କରିଦେବ ଟିକେ। ହଁ। ଏନ୍ତା କଲେ ହେସି ଯେ ହୋ, ତମର କେନ୍ତା? ହଁ, ହଉଛି, ହଉଛି। ବେସ୍। ହଁ। ଏନ୍ତା କରିଦେବ ବେଲେ କମ୍ ହେସି, ଆର୍ ଏନ୍ତା କରବ ବେଲେ ଜୁମ୍ ହେସି। ହଁ। ଏନ୍ତା କଲେ ବଡ଼ ହେସି, ଏନ୍ତା କଲେ ସାନ ହେସି। ଆଙ୍ଗ୍ଠିକେ ସାନ ବଡ଼। ହଁ।
ହେଲା। ଭବତୁ ଭିକ୍ଷାଂ ଦେହି। ଭବତୁ ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ମୁଇଁ ଇନେ ଠିଆ ହେଇଥିମି, ଫଟୋ ଉଠା। ଇଟାକେ ଟଚ୍ କରିଦେଲେ ଫଟୋ ହେବା। ଉପରେ ଛାଡ଼ି।
ଆରେ, ଏବେ ମୁଁ ଆଗରେ ଯାଇକି
ଦୁଇ ତିନିଟା ଭଲଟା ନେଇଯା, ଆଗକେ ନେଇଯାଅ। ଦୁଇ ତିନିଟା ଭଲଟା ନେଇଯା।
ଆରେ, ଏନା ଧରି କରିଦିଅ।
ହେବା ତ? ହେଁ? କି ଅଲଗା ତମର କାହାର ମୋଟିଭ ଅଛି କେଁ? ଅଲଗା କିଛି ତମର ମୋଟିଭ ଅଛି କେଁ?
ନାଇଁ। ଏଟା ବିହା ହେବ କେଁ?
ନା।
ନାଇଁ, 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 ନାଇଁ।
ବେଶୀ ପାଠ ପଢ଼ବାର୍ ଲାଗି ଯାଉଛୁ। ମାମୁଁ ଯଦି ପାଠ ପଢ଼ବାର୍ ଲାଗି ଇଣ୍ଟରେଷ୍ଟେଡ୍, ଆମେ ତାହେଲେ ରିଟର୍ନ କରମୁ।
ମାମୁଁ ସବୁ ଖର୍ଚ୍ଚା ବର୍ଚା ଦେବେ ପଢ଼ା।
ହଁ? ହେଲା ତ? ତାହେଲେ ରିଟର୍ନ କର୍ମା? ହଉ।
ନାଇଁ, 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 ଲୁଜ୍ ଟା ବି, ଲୁଜ୍ ଟା ବି ନାଇଁ। ଲୁଜ୍ ଟା ବି।
ହେଲା? ରେଡ଼ି ତ? ଚାଲ ବୁଝ।
ନାଇଁ, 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 ନାଇଁ। ଏ ପାଠ ପଢ଼ି ଯାଉଛି।
ଏଇଟା କାଣା ରେ ବା, ମୋମୋ। କାଣା, କାଣା?
Get out my head.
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 Hello everyone, ନମସ୍କାର, ଜୟ ଜଗନ୍ନାଥ। ଆମେ କିନି ମୋର୍ ବଡ଼ବାପା ବାଞ୍ଛାନିଧି ପଣ୍ଡାଙ୍କର ମୁହଁରୁ ବ୍ରତ ବିଷୟରେ କେତେଟା ଜିନିଷ୍ ଜାନ୍ମା। ଆଉ ମୁଇଁ ତ ନି ଜାନି, ସେ ମତେ ତାର୍ ମାନେ କହିଦେଲେ ଯେ ମୁଇଁ ବଏଲି କି ବଡ଼ବାପାଙ୍କର ମୁହଁରୁ ଶୁନଲେ ବେଶୀ ବଢ଼ିଆ ଲାଗ୍ବା ବୋଇଲି। ବେଲେ ଚାଲୁନ୍ ମୋର୍ ବଡ଼ବାପାଙ୍କର ମୁହଁରୁ ବ୍ରତ ବିଷୟରେ।
ଆମର ମଣିଷର ଯେନ୍ ଷୋଡ଼ଶ ସଂସ୍କାର ଭିତରୁ 10ଟା ସଂସ୍କାର ବ୍ରତରେ ହେସି, ହେଁ, ସେଥିରୁ ଯୁଡ଼େ ସଂସ୍କାର ଯେହେତୁ ଗର୍ଭରେ ଥିଲା ବେଲେ ହେସି, ଟୋଟାଲ ଆଠଟା ସଂସ୍କାର ବୋଲି ଚାରି କର୍ମ ଆଉ ବ୍ରତ ଦିନ ଚାରି କର୍ମ, ଆଠଟା ସଂସ୍କାର। 10ଟା ସଂସ୍କାର ପ୍ରକୃତରେ ହେସି, କିନ୍ତୁ ଗୋଟେ ପୁଂସବନ ଆଉ ଗର୍ଭାଧାନ, ମାନେ ଏ ଦୁଇ ସଂସ୍କାର ଯେହେତୁ ଶିଶୁ ଗର୍ଭରେ ଥିଲା ବେଲେ ହେସି, ସେଟାକେ ଛାଡ଼ିକି ଆଉ ଚାରିଟା, ହେଁ, ସେ ଚାରିଟା ହେଲା ଜାତକର୍ମ, କର୍ଣ୍ଣବେଧ, ଅନ୍ନପ୍ରାଶନ, ଆଉ ଗୋଟେ କାଣା ଗୋଟେ?
ନାହି କାଟବା।
ହଁ, ନାଇଁ, ଏଇଟା ତ ଜାତକର୍ମରେ ଯାଉଛେ। ହେଁ, ଆଉ ଚାରିଟା ଆର ଦିନ ହେସି, ଯେନ୍ ଚାରିଟା ଭିତରେ ମାନେ ବ୍ରତୋପନୟନ ସଂସ୍କାର, ବିଦ୍ୟାରମ୍ଭ ବି ଏବଂ ସମାବର୍ତ୍ତନ ବି ସେ ସାଙ୍ଗେ ମିଶି। ମଣିଷର ଷୋଡ଼ଶ ସଂସ୍କାର ଭିତରୁ 10ଟା ସଂସ୍କାର ବ୍ରତ ସମୟରେ ହେସି, ସେ ଭିତରୁ ଯୁଡ଼େ ଗର୍ଭାଧାନ ଆଉ ପୁଂସବନ ଗର୍ଭ ଥିଲା ବେଳକେ ହେସି ଯେହେତୁ, ବାକି ଆଠଟା ସଂସ୍କାରକେ ଧରାଯାଏସି। ଚାରି କର୍ମ ଦିନ ଚାରିଟା ସଂସ୍କାର, ମାନେ ଛଅଟା ସଂସ୍କାର ଗର୍ଭାଧାନକେ ମିଶେଇକିରି, ଆଉ ବ୍ରତ ଦିନ ଚାରିଟା ସଂସ୍କାର, ଏ ପ୍ରକାର 10ଟା ସଂସ୍କାର ହେସି ସମାବର୍ତ୍ତନ ପର୍ଯ୍ୟନ୍ତ। ତ ପ୍ରକୃତରେ ବ୍ରତ ପରେ ବ୍ରହ୍ମଚାରୀ ଗୁରୁକୁଳକେ ଯାଇକିରି ବିଦ୍ୟାରମ୍ଭ ଆଉ ସମାବର୍ତ୍ତନ ହେବାର କଥା, କିନ୍ତୁ ବ୍ରତରେ ସେଟା କରିଦିଆହେସି, ହେଲା। ହେଁ, ତ ବ୍ରତୋପନୟନ ସଂସ୍କାର ବୀଜ ହେସନ୍। ଜନ୍ମନା ଜାୟତେ ଶୂଦ୍ର।
ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ମାନେ ବ୍ରତୋପନୟନ ସଂସ୍କାର ଯେତେବେଳେ ସେ ଦ୍ୱିଜ ହେସି, ଦ୍ୱିଜ ମାନେ ଦୁଇଥର ଜନ୍ମ ହେସି, କେନ୍ଥିଲାଗି କୁହାହେସି, ତାର ନୂଆ ଗୋଟେ ଜୀବନର ନୂଆ ପର୍ଯ୍ୟାୟ ଆରମ୍ଭ ହେସି। ମଣିଷର ଯେନ୍ ଚାରିଟା ଆଶ୍ରମ ଅଛେ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ସେଥିରୁ ତାର ବ୍ରହ୍ମଚର୍ଯ୍ୟ ଆଶ୍ରମଟା ଆରମ୍ଭ ହେସି ବ୍ରତୋପନୟନ ସଂସ୍କାର ପରେ। ତେଣୁକରି ତାର ଯେହେତୁ ଗୋଟେ ଜୀବନର ଆଉ ଗୋଟେ ପର୍ଯ୍ୟାୟକେ ଯାଏସି, ତାହାକୁ କୁହାହେସି ଦ୍ୱିତୀୟ ଜନ୍ମ। ତାପରେ ବ୍ରହ୍ମಂ ଜାନାତି ବ୍ରାହ୍ମଣ। ତେଣୁ ଦ୍ୱିଜ ଏଥିର୍ଲାଗି କୁହାହେସି କି ଯେ ଯେହେତୁ ବ୍ରତୋପନୟନ ସଂସ୍କାର ପରେ ସେ ବ୍ରହ୍ମଚର୍ଯ୍ୟ ଆଶ୍ରମକେ ପ୍ରବେଶ କରସି, ତେଣୁକରି ତାର ଆଉ ଗୋଟେ ଜନ୍ମ ବୋଲି କୁହାହେସି, ଦ୍ୱିଜ ବୋଲି କୁହାହେସି। ଏଇଟା ହଉଛେ ବ୍ରତୋପନୟନ ସଂସ୍କାର, ବହୁତ ବଡ଼ ସଂସ୍କାରଟେ ବ୍ରତୋପନୟନ ସଂସ୍କାର। ଏଇଟା ହଉଛେ ମୋଟାମୋଟି କଥା।
ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି କରି ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଭିଡ଼ିଓକେ ସେୟାର କରବେ। ଏଇଟା ମୋର କୁନମୁନ୍ଦାର ସାଙ୍ଗମାନେ। ଯେନ୍ମାନେ ପହିଲା ଚ୍ୟାନେଲ୍କେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଏଇଟା ଦେଖୁନ୍, ଆମର ପଣ୍ଡା ପରିବାର ବନ୍ଧୁର ଫଟୋ, ସମସ୍ତେ ଅଛନ୍, ଖାଲି ମୋର୍ କାକାଙ୍କୁ ଆମେ ମିସ୍ କରୁଛୁଁ।